ଜାଗୃତୀଙ୍କ ଓଡ଼ିଶା ବୋହୂ ହେବାର ସ୍ବପ୍ନ ରହିଲା ଅଧୁରା। ସନ୍ନ୍ୟାସୀ ହେଲେ ଅନୁଭବ, କାନ୍ଦି କାନ୍ଦି ଦିଲ୍ଲୀ ଗଲେ ଜାଗୃତି। ବର୍ଷା କହିଲେ ସେ ମୋର ନୁହେଁ ମାନେ ଆଉ କାହାର ହେବେନି। ମହାକୁମ୍ଭରେ ସନ୍ନ୍ୟାସ ଗ୍ରହଣ କଲେ ଅନୁଭବ। ସନ୍ନ୍ୟାସ ନେଲେ ଅନୁଭବ ମହାନ୍ତି, କାନ୍ଦିଲେ ଜାଗୃତି, ଖୁସି ହେଲେ ବର୍ଷା। ଗେରୁଆ ବସ୍ତ୍ର ସାଙ୍ଗକୁ ମୁଣ୍ଡରେ ଚନ୍ଦନ ଶିରି ମହାକୁମ୍ଭରେ ସନ୍ନ୍ୟାସୀ ହୋଇଗଲେ ଅନୁଭବ। ବର୍ଷା କହିଲେ ଭଲ ହେଲା, ମୋର ନୁହେଁ ମାନେ ମୁଁ ଆଉ କାହାର କରେଇ ଦେବିନି। ହଁ ଆଜ୍ଞା, ଏବେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ସନ୍ନ୍ୟାସୀ ବେଶରେ ଅଛନ୍ତି। ଲୋକେ ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ବାବା ବୋଲି କହୁଛନ୍ତି। ଏହି ଭିଡ଼ିଓଟି ପ୍ରୟାଗରାଜ ମହାକୁମ୍ଭ ସ୍ଥଳର। ଅନୁଭବ ମହାନ୍ତି ଗେରୁଆ ବସ୍ତ୍ର ପିନ୍ଧି ମୁଣ୍ଡରେ ଲମ୍ବା ଚନ୍ଦନ ଶିରି ମାରି ରାସ୍ତାରେ କାନ୍ଧରେ ଗୋଟେ ବ୍ୟାଗ୍ ଝୁଲେଇ ଠିଆ ହୋଇଥିବାରୁ ସେହି ରାସ୍ତା ଦେଇ ଯାଉଥିବା ଲୋକେ ତାଙ୍କୁ ସାଧୁ ସନ୍ଥ ଭାବି ବାବା ବୋଲି କହି ପ୍ରଣାମ କରି ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ଅନୁଭବ କିଛି ବୁଝିବା ଆଗରୁ ଏଭଳି ଘଟଣା ଦେଖି ଅବାକ ରହିଥିବା ଭିଡ଼ିଓରୁ ଦେଖିବାକୁ ମିଳୁଛି। ତେବେ ଭିଡ଼ିଓ ଦେଖି ଲୋକେ ଜାଗୃତି ଆଉ ବର୍ଷାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। କିଏ କିଏ କହିଛନ୍ତି ଜାଗୃତି ବର୍ଷା କଳି ଦେଖି ଅନୁଭବ ସନ୍ନ୍ୟାସ ନେଇଗଲେ। ହେଲେ ଏବେ ଜାଗୃତି କରିବେ କ'ଣ? ଓଡ଼ିଶା ବୋହୂ ହେବାକୁ ଜାଗୃତି ଦେଖିଥିବା ସ୍ବପ୍ନ ଅନୁଭବ ମହାନ୍ତି ସନ୍ନ୍ୟାସୀ ହୋଇ ଭାଙ୍ଗିଦେଲେ କି? ଜାଗୃତି କାନ୍ଦି କାନ୍ଦି ଏବେ ଦିଲ୍ଲୀ ଚାଲିଯିବେ ନା ସେ ବି ସନ୍ନ୍ୟାସିନୀ ହୋଇଯିବେ? ତେବେ ଆଉ କେହି କେହି କହିଛନ୍ତି ବର୍ଷା ଏବେ ଭାରି ଖୁସି ହେଉଥିବେ, ମୋର ହେଲେନି ମାନେ ମୁଁ ତାଙ୍କୁ କାହାର କରେଇ ଦେଲିନି କହୁଥିବେ। ସବୁବେଳେ କହୁଥିଲେ ଆମର ଶାରୀରିକ ସମ୍ପର୍କ ନାହିଁ, ମୁଁ ସନ୍ନ୍ୟାସୀ ଭଳି ରହୁଛି, ଏବେ ସନ୍ନ୍ୟାସୀ ହୋଇ ନାମ ନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କର ସେଇ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଆଉ ଯଦି ଦେଖିଛନ୍ତି ତେବେ ଏନେଇ ଆପଣମାନଙ୍କର ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,